ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଦିନସାରା କ'ଣ କ'ଣ କଲୁ ସେୟା ଅଛି, ଆଉ ଗୋଟେ ସ୍ନାକ୍ସର ରେସିପି ବି ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ତ ଆଜି ସକାଳୁ ସକାଳୁ ବାଡ଼ିରେ ପଶି ଆସିଥିଲେ ଦୁଇଟି ଗାଈ, ତା ସହିତ ବାଛୁରୀ। ତ ଦେଖୁନାହାନ୍ତି, ଛୁଆମାନେ ଦେଖିକି ସେମାନଙ୍କୁ ପୁରା ଖୁସି। ଆଉ ସେମାନଙ୍କ ପାଖରେ ଯାଇକି ସେମାନଙ୍କୁ ଧରୁଛନ୍ତି, କୁଣ୍ଢଉଛନ୍ତି। ସେମାନେ କିନ୍ତୁ କିଛି କରୁନାହାନ୍ତି। ତାଙ୍କୁ ଦିଆହେଲା ରୁଟି ଆଉ ପାଣି ଫାଣି ପିଇବା ପାଇଁ। ଆଉ ସେମାନେ ଖାଇ ପିଇକି କେତେ ସମୟ ବସିଲେ ଆଉ ତାପରେ ଗଲେ।
ଧନ, ତା ମୁହଁକୁ ଟିକେ ଆଉଁସି ଦେ। ମାମାର, ତା ମାମାର, ବେବିକୁ ନୁହଁ, ମାମାକୁ। ଏଇ ରୁଇ କେମିତି ଗେଲ କରିଦଉଛି, ତୁ ଟିକେ ଗେଲ କରିଦେ, କରିଦେ। ତତେ ଡର ମାରୁଛି କି ଧନ? ମୁହଁକୁ ମାରନି, ମୁହଁରେ ଆମ୍ବ ଗୁଡ଼ା ଖାଇକି ସବୁ ଲାଗିଛି ଘୋର। ରୁଇ କେମିତି ଗେଲ କରୁଛି ଗାଈକୁ ଦେଖୁନୁ। ଏଇଟା ତାହେଲେ ଯୋଉ ଇଏ ନେଇକି, ଲୋନ୍ ନେଇକି କିଣିଛନ୍ତି।
ଇନ୍ସୁରାନ୍ସ।
ଇନ୍ସୁରାନ୍ସ। ତୁ ଟିକେ ଆଉଁସି ଦଉନୁ ଧନ, ରୁଇ କେମିତି ଆଉଁସୁଛି। ତତେ ଆଉଁସିବାକୁ ଡର ମାରୁଛି, ଡରୁଆ ନେଇକି। ଇଏ ଗୋଟେ ବେଲାରେ ଧରିକି ଆସିଛି ପାଣି। ବେଲା ପାଣି କାହାକୁ ପାଇବ କୁହନି? ବାଲ୍ଟିରେ ସିନା ଧରିକି ଆସିଥାନ୍ତ।
ଗାଈକି ଜୁହାର ହୁଅ।
ସେ ଆଉଁସୁଛନ୍ତି ଦି ଜଣ ଯାକ।
ଗାଈକି ଜୁହାର ହୁଅ।
ଏଟା କିଏ ପିଟିଲା? ସେ ଶୁଣୁଛି ଆପଣଙ୍କ କଥା, ପଳେଇବନି ତଳକୁ ସେ।
ଗଲା ନା କଣ ଦେଖିଲୁ?
ନା, ଆଇଲା, ଆଇଲା।
ତାକୁ ଟିକେ ଦେଖିଦଉନୁ ସେ କଣ ହଉଛି।
ଆମର ଦେଖିକି ଇଏ ଖଣ୍ଡିକ କଣ ହଉଛି।
ଏଇ।
ଲୁକି ଲୁକି, ସେ ଶୋଇଥାନ୍ତୁ, ଶୋଇଥାନ୍ତୁ, ଶୋଇଥାନ୍ତୁ। ହଁ, ଏତିକି ଥିଲା, ଆପଣ ଖାଇକି ଗଲେ ସବୁ ଆମ୍ବ ଗୁଡ଼ା ସବୁ। ହଁ।
ଆଉ ଗୋଟେ ଆମ୍ବ ଅଛି, ଦେଇଦେ। ଆଉ ଗୋଟେ ଆମ୍ବ ସେଇଠି ଅଛି, ଦେଇଦେ। ଏଇ ଏଇ ଏଇ।
ସେ ପାଟି ଆଁ କରୁଛି, ତା ପାଖରୁ ନେଇଯାଆନ୍ତୁ। ମାନେ ମାନେ କାମୁଡ଼ି ଦବ, କାମୁଡ଼ିବ। ହେଲେ ପିଇବା ପାଣି ବୋଟଲଟାକୁ ଆଣିକି ରଖିଛି ଏଠି। ଏ ମାରିବନି ମାମଲୁ। ଦିଶା, ରୁହି, ପାଣି ବୋତଲଟା ଟେକି ନେନି, ଲୁକି କାମୁଡ଼ି ଦବ। ପିଇବା ପାଣି ବୋତଲଟା ସେଠି ଲାଗିବନି ନା, ସେ ଏଇଠି ଦେଇ ଇଲ ବଦମାସ ପିଲା ଲୁକ୍ ଲୁକ୍।
ତାପରେ ଆରମ୍ଭ ହେଇଥିଲା ଦିନବେଳର ଖାଇବା ପିଇବା। ଆଉ ଦିନବେଳେ ସମସ୍ତେ ଏଠି ଖାଇ ପିଇ ସାରିଲେଣି, ବୋଉ ତାଙ୍କର ବସି ଖାଉଛନ୍ତି। ଆଉ ଏମାନେ ଖିଆ ପିଆ ସରିଲା ପରେ ଆମେମାନେ ଖାଇବୁ। ତ ଝିଅ ତାର ଏଠି ମୋତେ ଛାଡ଼ୁନି, ମୁଁ ତାକୁ କାଖେଇକି ଧରି ଟିକେ ବୁଲୁଛି। ତା ସାଙ୍ଗେ ବଢ଼ା ବଢ଼ି ବି ଚାଲିଛି ସେ ସାଙ୍ଗରେ। ତ ଆଜି ଲଞ୍ଚରେ ଥିଲା ଭାତ, ଡାଲି, ଛତୁ ତରକାରୀ, ତା ସହିତ ଗୋଟେ ରାଇ ହେଇଥିଲା ଆଉ ଭେଣ୍ଡି ଖଟା ବି ହେଇଥିଲା। ତ ଦେଖୁନାହାନ୍ତି, ଡାଲି, ଛତୁ ତରକାରୀ, ରାଇ ସବୁ ଜିନିଷ ଏଠି ଅଛି। ତାପରେ ସମସ୍ତେ ଖାଇ ପିଇ ସାରିଲା ପରେ ନାନୀ ଆମକୁ ବାଢ଼ିକି ନେଇ ଆସିଥିଲୁ ଆମର ଖାଇବା ପାଇଁ। ସନ୍ଧ୍ୟାବେଳେ ଆଜି ଟିକେ ହେଇଥିଲା ଚୁଡ଼ା ଉପମା। ତ ଭାବିଲି ଆପଣମାନଙ୍କ ସହିତ ରେସିପିଟି ସେୟାର କରିଦେବି। ଚୁଡ଼ା ଉପମା ତ କେତେ ଲୋକ କେତେ ପ୍ରକାର ବନାନ୍ତି, ତ ମୁଁ ଏଇ ଟାଇପ୍ର ବନା ହୁଏ ଘରେ। ତ ଆଜି ସେଇ ରେସିପି ସେୟାର କରିଦେବି। ଚୁଡ଼ାକୁ ମୁଁ ଧୋଇନି, କିନ୍ତୁ ଭଲସେ ତାକୁ ଚଲେଇ ଦେଇକି ରଖିଛି, ଯାହା ଧୂଳି ଫୁଳି ସବୁ ଭଲସେ ବାହାର କରିଦେଇଛି। ତ ଏଠି ଦେଖନ୍ତୁ, ତେଲ ତାତିଗଲାଣି। ଆଉ ତେଲ ତାତିଗଲାଣି, ଏବେ ମୁଁ ଏଥିରେ ପକାଇଦେଲିଣି ଜିରା ଆଉ ତା ସହିତ ସୋରିଷ। ଏହା ଭଲସେ ଟିକେ ତାତି ଆସିଲା ପରେ ଏଥିରେ ପକାଇଦେବି ପିଆଜ, ଭୃସଙ୍ଗ ପତ୍ର। ତାପରେ ଏକା ସାଙ୍ଗେ ପକାଇଦେବି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟୋ ଗୁଡ଼ିକୁ। ଭଲ ଭାବରେ ଏ ସବୁକୁ ଅଳ୍ପ ଟିକେ ଲୁଣ ପକାଇକି ଭଲ ସେଟାକୁ ଟିକେ କଷି ନେବା ପ୍ରଥମେ। ତ ଦେଖନ୍ତୁ, ଏବେ ମୁଁ ଟିକେ ଲୁଣ ଏଥିରେ ପକାଇ ଦେଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଆଉ ଲୁଣ ପକାଇଦେଲେ ଆମର ଟମାଟୋ ପିଆଜ ଜଲ୍ଦି ହେଇ ବି ଯାଇଥାଏ। ତ ତାପରେ ଲୁଣ ଭଲସେ ପକାଇ ଦେଇକି ତାପରେ ମୁଁ ଅଳ୍ପ ଟିକେ ହଳଦୀ ପକାଇ ଦେଇଛି। ତାପରେ ପକାଇଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଯେହେତୁ କଞ୍ଚା ଲଙ୍କା ଏଥିରେ ପକା ହେଇଛି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଛି। ଏସବୁକୁ ଭଲ ଭାବରେ ମିଶାଇକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା, ଯେମିତି ଟମାଟୋ ପିଆଜ ଗୁଡ଼ିକ ଭଲ ଭାବରେ ହେଇଯିବ। ସେତେବେଳେ ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଟିକେ କଷି ନେବା। ଆଉ ମୁଁ ନାନୀ ଦୁଇ ଜଣ ଯାକ ଏଠି ପୁରା ଝାଳରେ ଗାଧୋଇ ପଡ଼ିଲୁଣି। ତାପରେ ଏ ଯେଉଁ ଭଲ ଦେଖନ୍ତୁ, ଟମାଟୋ ପିଆଜ ଭଲ ଭାବରେ ଏଠି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଚୁଡ଼ାକୁ। ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଧୋଇକି ଏଥିରେ ପକାଇଦେବା।
ଚୁଡ଼ା ଟିକେ ସମୟ ରହିଗଲେ ଏଇଟା ନମି ଯାଇଥାଏ ଆଉ ବିଣ୍ଡା ବିଣ୍ଡା ଟାଇପ୍ର ହେଇଥାଏ। ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଚୁଡ଼ାକୁ ଧୋଇକି ମୁଁ ସାଙ୍ଗେ ସାଙ୍ଗେ ରଖିନେଇଛି ଆଉ ତାପରେ ସାଙ୍ଗେ ସାଙ୍ଗେ ଏଥିରେ ଚୁଡ଼ା ମୁଁ ଆଡ଼୍ କରିନେଉଛି। ଆଉ ୟାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଟାଇମ୍ ଲାଗିନଥାଏ, ବହୁତ କମ୍ ସମୟରେ ଏଇଟା ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ କେତେ ଲୋକମାନେ ବାଦାମ ଫାଦାମ ବି ପକାନ୍ତି, ମୁଁ କିନ୍ତୁ ସେସବୁ ଜିନିଷ କିଛି ପକେଇନି। ଦେଖନ୍ତୁ, ଚୁଡ଼ାକୁ ମୁଁ ଏଥିରେ ସାଙ୍ଗେ ସାଙ୍ଗେ ଆଡ଼୍ କରିନେଇଛି ଆଉ କଣ୍ଟିନ୍ୟୁଅସଲି ଏହାକୁ କିଛି ସମୟ ପର୍ଯ୍ୟନ୍ତ ଆମେ କୁକ୍ କରିନେବା, ଭଲସେ ଭାଜି ନେବା, ଯେପରି ଆମର ମସଲାଟା ଚୁଡ଼ା ସହିତ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ମସଲାକୁ ଭଲ ଭାବରେ ମିଶି ସାରିଲାଣି ଆଉ ଏବେ 1ରୁ 2 ମିନିଟ୍ ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ଏପରି ଖେଳେଇ ଖେଳେଇ ଭଲ ଭାବରେ ତାକୁ ଆମେ ଭାଜି ନେବା କିଛି ସମୟ ପର୍ଯ୍ୟନ୍ତ। ଦେଖନ୍ତୁ, ଚୁଡ଼ା ଉପମା ଆମର ରେଡ଼ି ହେଇଗଲା। ୟାକୁ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ଆଚାର ହେଉ କିମ୍ବା ସସ୍ ହେଉ, ଯାହା ସହିତ ଆପଣଙ୍କୁ ପସନ୍ଦ, ଆପଣ ତା ସହିତ ଲଗେଇ ଖାଇପାରିବେ। ତ ଏଇଠି ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ବଢ଼ା ହେଇଥିଲା। ଯେହେତୁ ଆଜି ସନ୍ଧ୍ୟାବେଳେ ଟିକେ କରେଣ୍ଟ ବି ନଥିଲା, ତ ସେଇଥିପାଇଁ ସମସ୍ତଙ୍କ ପାଇଁ ବଢ଼ା ହେଇକି ବାହାରେ ବାଲକୋନି ସମସ୍ତେ ବସିକି ଏଇଠି ଖାଉଥିଲେ। ଆଉ ତା ସାଙ୍ଗକୁ ଏଇଠି ଘରେ ବି କିଏ ବସିଛନ୍ତି, ଘରେ ବି ନାନୀ ବସିକି ଖାଉଛନ୍ତି। ତା ସହିତ ଛୁଆ ଦୁଇ ଜଣ ବି ଏଇଠି ମୋତେ ହଇରାଣ କରୁଛନ୍ତି। ଆଉ ବାଲକୋନିରେ ଦେଖନ୍ତୁ, ସମସ୍ତେ ବସିଛନ୍ତି, ବୋଉ ଆଉ ଛୁଆମାନେ, ନାନୀ ସମସ୍ତେ ବସିଛନ୍ତି। ତ ଆଜି ପାଇଁ ବ୍ଲଗ୍ଟି ବାସ୍ ସେତିକି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। Thank you for watching. Bye bye.